ଯୋଉ କେକ୍ଟା ତମ ଆଡକୁ ବୁଲଉନା, ସେପଟେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଆମର ମ୍ୟାରେଜ୍ ଆନିଭର୍ସରୀର ଭିଡ଼ିଓଟା ମୁଁ ଗୋଟେ ଅପଲୋଡ଼ କରିଛି, ପାର୍ଟ 1ଟା ଅପଲୋଡ଼ କରିଛି। କାରଣ ମାନେ ଭିଡ଼ିଓଟା ଯେହେତୁ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ପାର୍ଟ 1 କରିକିନା ହିଁ ଦେଇଛି। ଆଜି ମୁଁ ପାର୍ଟ 2ଟା ହିଁ ଆପଣମାନଙ୍କ କତିରେ ସେୟାର କରିବି। ଆଉ ପାର୍ଟ 2ଟି ଦେଖିବା ପାଇଁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରିବି ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ପାର୍ଟ 1 ତ ଆପଣମାନେ ଜାଣିଥିବେ, ଯାହାକି ଆମର ମାନେ ନାଇଟ୍ ପାର୍ଟି ପାଇଁ ଆମର ଏମିତିକି ପୁରୀ ପାଇଁ ପ୍ରସ୍ତୁତ କରାଯାଉଥିଲା, ଅଟା ଚକଟା, ପରିବା କଟା, ଏମିତି ସବୁ କିଛି ଯାହା ଯେତିକି ଅପଲୋଡ଼ କରିଥିଲି। ଆଉ ଆଜି କ'ଣ କେମିତି ଆମର ପାର୍ଟି ଅଛି ଆଉ କ'ଣ କେମିତି ଭାଇନା ହିଁ ମୋ ପାଇଁ କ'ଣ ଗିଫ୍ଟ ରଖିଛନ୍ତି ଆଉ ପାର୍ଟି ସେଲିବ୍ରେସନ୍ କ'ଣ କେମିତି ଥିଲା, ସବୁକିଛି ଆଜି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଆନିଭର୍ସରୀ ପାର୍ଟି ପାଇଁ ମୁଁ ଅଲରେଡ଼ି ରେଡ଼ି ହେଇଗଲିଣି। ଆଉ ଆମ ଝିଅ, ମୁଁ, ଭାଇନା ସେଠି ପୁଅର ପ୍ୟାଣ୍ଟଟା ବାହାର କରୁଛନ୍ତି। ଆଉ ପୁଅ ବି ପୁରା ରେଡ଼ି ହେଇଗଲୁଣି, ସମସ୍ତେ ରେଡ଼ି ହେଇଗଲୁଣି। ଖାଲି ଷ୍ଟେଜକୁ ଗଲା ପରେ ଦେଖିବା କ'ଣ କେମିତି ଲାଗୁଛି। ମୁଁ ନିଜେ ହିଁ ମେକଅପ୍ ନେଇଛି, କ'ଣ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଯେହେତୁ ଆଖିରେ ଗୋଟେ ଆଲୁଅ ଗୋଟେ ଉଠୁଛି, ସେଥିପାଇଁ ବହୁତ କଷ୍ଟ ଲାଗୁଛି। ତଥାପି କଷ୍ଟଟା ଏତେ ଜଣାପଡ଼ୁନି ଖୁସି ଭିତରେ। ଏଠି ଆମ ଝିଅରେ ଚଲେଇଛନ୍ତି ତାଙ୍କ କାମ, ସରିନି କାମ, ଟିକେ ଲେଟ୍ ହେଇଯାଇଛି ଆଜି। ବ୍ୟାନର ଟଙ୍ଗା ସରିଛି, ଖାଲି ବେଲୁନଟା ଟଙ୍ଗା ହେଲା ପରେ ସବୁ ରେଡ଼ି। ଆରେ ବା, ଦେଖନ୍ତୁ, ଆମର ନାଇଟ୍ ପାର୍ଟି ପାଇଁ ଆମର ଏଇଠି ପୁରୀ ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ପୁରୀ ତରକାରୀ 4ଟା ବେଳୁ ହେଇଛି ଲାଗିଛି, ଏତେବେଳେ ସରିଲା, 8ଟା ବାଜିଗଲାଣି, ଲେଟ୍ ବି ଆଜି ହେଇଗଲାଣି। ଏଠି ପୁରୀ ତରକାରୀ ଆଉ ମିଠା ଆମର ଜଣେ ଭାଇ ପାର୍ସଲ କରିଦେଇଛନ୍ତି। ଚାଲନ୍ତୁ ଦେଖିବା, ମାନେ 10 ଟଙ୍କିଆ ମିଠା 50 ଟଙ୍କା କରିଦେଇଛନ୍ତି। ସେ ଭାଇଙ୍କ ନାଁ ମୁଁ କହିପାରୁନି, ତଥାପି କହିବି, ଆଉ ଗୋଟେ ବ୍ଲଗ୍ରେ କହିବି। ଆଉ 10 ଟଙ୍କିଆ ମିଠାଟା କେତେ ପଠେଇଛନ୍ତି କୋଉ। ଚାଲନ୍ତୁ। 10 ଟଙ୍କିଆ ମିଠା 50 ଟଙ୍କା।
ନା ଦେଖୁନ ତାର।
କେଉଁ ଜାଗାରେ ବି ଆସିଛି ଦେଖି ନିଅନ୍ତୁ। ଭାଇ ଆମର ଜଣେ ପାର୍ସଲ କରିଛନ୍ତି ଆନିଭର୍ସରୀ ଗିଫ୍ଟ ପାଇଁ। ଭାଇ ଆମର ବହୁତ ଖୁସି ଅଛନ୍ତି ଆଜି, ସେଥିପାଇଁ 3 ଦିନ ଆଗରୁ ହିଁ ଅର୍ଡ଼ର କରିଥିଲେ, କିନ୍ତୁ ଆଜି ହିଁ ପାର୍ସଲଟି ଆସି ପହଞ୍ଚିଛି। କେଉଁ ଜାଗାରୁ ଆସିଛି, ଭାଇନା ହିଁ ଯାଇ ନେଇକି ଆସିଲେ। ସେ କଲ୍ କଲେ, ଭାଇନା ହିଁ ଯାଇ ନେଇକି ଆସିଲେ। ଏବେ ହିଁ ଜଷ୍ଟ ନେଇକିନା ଭାଇନା ଆସିଲେ। ମିଠାର ସାଇଜ୍ ଦେଖନ୍ତୁ, 10 ଟଙ୍କିଆ ମିଠା 50 ଟଙ୍କା। ଦେଖନ୍ତୁ, ଭାଇନା ପୁରା ଗେଟଅପ୍ ନେଇଛନ୍ତି। ଦେଖନ୍ତୁ, ଆନିଭର୍ସରୀ ଜାଣିକିନା ଭାଇନାଙ୍କର, ମୋର ଜାଣି କିଛି ନାହିଁ। ଭାଇନା ପୁରା ସାଂଘାତିକ ଗେଟଅପ୍ ନେଇଛନ୍ତି। ଭାଇନାଙ୍କର ନ୍ୟୁ ହେଲା, ଭାଇନାଙ୍କର ନ୍ୟୁ। ଭାଇନାଙ୍କ ଗେଟଅପ୍ ଟିକେ ଦେଖନ୍ତୁ। ମୋତେ ଗିଫ୍ଟ ଦବ ତି? ମୋତେ ଯଦି ଗିଫ୍ଟ କଥା କହିଛ କହିଛ ଦବ ବୋଲି ପାଟିରେ, ଯଦି ନ ଦିଅ ଦେଖିବ କାନ୍ଦିବି ସେଇଠି ହେଲା। ସବୁ ଭାଇ ଭଉଣୀମାନେ କୋଶ୍ଚିନ୍ କରନ୍ତି ଯେ ଦିଦି, ତୁମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ଆଜି ଭାଇନା ହିଁ ନିଜ ମୁହଁରେ ହିଁ କହିବେ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ଭାଇନା କ'ଣ ହାଇ ମାରିଲେଣି? ତମକୁ ନିଦ ମାରିଲାଣି? ହାଇ ଫ୍ରେଣ୍ଡ, ଆମେ ଏବେ ଭାଇନା ମୁଁ ପୁରା ରେଡ଼ି ହେଇଯାଇଛୁ। ସିଆଡ଼େ ସଜାଉଛନ୍ତି, ମାନେ କେକ୍ ଯୋଉଠି କାଟିବୁ ସେଠି ଆମର ବ୍ୟାନର ଫ୍ୟାନର ମାରିକିନା ସଜାଉଛନ୍ତି ଆମ ଝିଅରେ। ଆମେ ଟିକେ ଶୁଆଶାରୀ ଏଠି ଟିକେ ସଜ ହେଇକିନା ବସି ପଡ଼ିଛୁ। ଆଉ ଗିଫ୍ଟ କରିବା କି ଆଜି? ଗିଫ୍ଟଟା କ'ଣ ଭାଇନା ଦେବେ ପାର୍ଟିରେ ଦେଖିବା। ଆଉ ସବୁ ରେଡ଼ି ହେଇଗଲୁଣୁ, କାରଣ ଭାଇ ଜଣେ ଆମର ଟିକେ ଲେଟ୍ ହେଲା। କ'ଣ ଭାଇ ଆମର ଜଣେ ପଠେଇଥିଲେ, ମିଠା ପାଇଁ ଅର୍ଡ଼ର କରିଦେଇଥିଲେ ସାଡ଼ୁ, ମାନେ ଆନିଭର୍ସରୀ ଗିଫ୍ଟ ପାଇଁ। ଆମେ ଜାଣିନଥିଲୁ। ସେ ଭାଇ ଏବେ କଲ୍ କଲେ ଯେ ଭାଇନାଙ୍କୁ ଯେ ଭାଇନା, 10 ଟଙ୍କିଆ ମିଠା ମୁଁ 50ଟା ଅର୍ଡ଼ର କରିଛି ଏଇ ଦୋକାନରୁ, ତୁମେ ଆସିକିନା ନେଇଯାଅ। ଭାଇନା ଜାଣିନଥିଲେ, ଜାଣିଥିଲେ ତ ଇଏ ଆମ ଘର ପାଖରୁ ଟିକେ ଦୂର। ଭାଇନା ଯାଇକିନା 50ଟା 10 ଟଙ୍କିଆ ମିଠା ଅର୍ଡ଼ର ସେ ଭାଇ କରିଥିଲେ, ଯାଇକିନା ନେଇକିନା ଆସିଲେ ଭାଇନା। ଏବେ ଟିକେ ଲେଟ୍ ହେଇଗଲାଣି, ତଥାପି ଜଲ୍ଦି ଟିକେ କାମ ସାରିଦେବୁ। ଆଉ କେମିତି ଲାଗୁଛନ୍ତି ଭାଇନା? ମୁଁ କେମିତି ଲାଗୁଛି ଟିକେ କହିବେ ନିଶ୍ଚିତ। ଭାଇନାଙ୍କର ନ୍ୟୁ ଡ୍ରେସ୍ କେମିତି ଲାଗୁଛି ଆଉ ମୋ ନ୍ୟୁ ଶାଢ଼ୀ କେମିତି ଲାଗୁଛି? ମୋର ସବୁ ନ୍ୟୁ ଅଛି, ମାନେ ଶାଢ଼ୀ ନ୍ୟୁ, ଚୁଡ଼ି ନ୍ୟୁ, ନେକଲେସ୍ ନ୍ୟୁ, ସବୁ ନ୍ୟୁ। ତମେ ହାଇ କାଇଁ ମାରୁଛ? ତମେ କଣ ଖାଲି ନିଦ ଲାଗୁଛି? ତମେ ବାହା ହେବାକୁ ଗଲା ତ ହାଇ ମାରୁନଥିଲ ଏତେ।
No, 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 no.
ଆଜିକାଲି ହାଇ ମାରୁଛନ୍ତି। ମୁଁ ଆଜି କିଛି କାମ କରିନି, ଖାଲି ଟିକେ ପୁରୀ ଆଉ ତରକାରୀ ଟିକେ କରିଛି। ପୁରୀ ଅଳ୍ପ କିଛି ଛାଣିଛି। ଆମ ଯାଆମାନେ ହିଁ ସବୁ ଆଜି କରିଛନ୍ତି। ଆଜି କିଛି ମୁଁ କାମ କରିନି ଖୁସିରେ। ଆଉ ଭାଇନା ଆଜି ଟିକେ ଧୁମ୍ କାମ କରିଛନ୍ତି, ଦୌଡ଼ା ଦୌଡ଼ି ଚାରିଆଡ଼ୁ ଟିକେ କରିଛନ୍ତି, ଧୁମ୍ ପରିଶ୍ରମ କରିଛନ୍ତି ବୋଲି ଖାଲି ହାଇ ଉପରେ ହାଇ, ହାଇ ଉପରେ ହାଇ ମାରୁଛନ୍ତି। ଆଉ ସବୁ କାମ ସରିଗଲାଣି, ଖାଲି ଟିକେ ଆମର ଝିଅ ଟିକେ ସେଠି ବେଲୁନ ଫେଲୁନ ସଜାଉଛନ୍ତି। ଟିକେ ସଜା ସରିଗଲା ପରେ ଆମେ ଶୁଆ ସାରି ଯିବୁ, କେକ୍ ଟିକେ କାଟିବୁ, ଟିକେ ଭିଡ଼ିଓ ବନେଇବୁ।
No, no, no.
ଚାଲ ଦେଖିବା ଆମ ଝିଅ କୋଉ ଯାଏଁ କ'ଣ କାମ କଲେ, ନିଶ୍ଚିତ ଦେଖିବା। ଗୋଟେ ଭାଇନା ନେଇଯାଏ, ଗୋଟେ ପିକ୍ ନେଇଯାଏ। ହାଇ ଫ୍ରେଣ୍ଡସ୍, ଏବେ ପାର୍ଟି ପାଇଁ ଆମେ ଅଲରେଡ଼ି ରେଡ଼ି ହେଇଗଲୁଣୁ। ଆଉ ଆସିନା 9ଟା ବାଜିଗଲାଣି, ଯେହେତୁ ଟିକେ ଲେଟ୍ ହେଇଗଲାଣି। ଆମ ବେଗ ପଛ ଠିଆ ହେଇଗଲାଣି। ପୁରୀ ଛାଣି ଛାଣି ସେ ହାଲିଆ ହେଇଯାଇଛି, ପଛ ଠିଆ ହେଇଛି। ଆଉ ଏବେ ସବୁ କାମ ସରିଗଲାଣି, ଏବେ ଖାଲି ମାନେ କେକ୍ କାଟିବା ଟାଇମ୍ ହେଇଗଲାଣି। ଯେହେତୁ ଭାଇନା, ମୋ ପୁଅ ଝିଅ ସମସ୍ତେ, ଆମର ପିଲା ବି ଆସିଛନ୍ତି ପାର୍ଟିରେ। ଆଉ ଆମର କ'ଣ କେମିତି ସଜ ସବୁ ଆମର ତିଆରି କରିଛନ୍ତି ଦେଖିବା। ନାଇଟ୍ କ'ଣ କେମିତି ରଖିଛନ୍ତି ଭାଇନା, ମୁଁ ତ ଜାଣିନି। ଦେଖିଲା ପରେ ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ କହିବେ, ନିଶ୍ଚିତ କମେଣ୍ଟ କହିବେ। ଏସବୁ ହେଉଛନ୍ତି ଆମର ଚୁଙ୍ଗୁଡ଼ିର ସାଙ୍ଗ, ବାଇଆର ସାଙ୍ଗ, ଆମ ପୁଅ ଝିଅଙ୍କର ସବୁ ଫ୍ରେଣ୍ଡ ଅଛି। ହାଇ କହୁନା ପିଲା। ସଜ ସଜ କ'ଣ କେମିତି ହେଇଛି କୁହନ୍ତୁ। ପିଲା ଆଜି କ'ଣ ଆମର ଏତେ ଖୁସି ଅଛନ୍ତି? Thank you. ଆମର ପିଲା ବଡ଼ ଚାଲାକ ଅଛନ୍ତି। ଆଉ ଥରେ ହାଇ କରିଦିଅ, କେକ୍ କାଟିବା। କେକ୍ ଖାଇବ ନା? କେକ୍ କିଏ ନ ଖାଇବ ହାତ ଟେକନି। ସମସ୍ତେ ଖାଇବେ କେକ୍ କହିଲେଣି, କିନ୍ତୁ ମାନେ ଗୀତ କିଏ ବଜେଇବେ? ଆମ ପିଲା ତ ଆସୁଛନ୍ତି, ଆମର ଆଉ ଜଣେ ସ୍ପେଶାଲ ଗେଷ୍ଟ ବି ଆସିଛନ୍ତି। ସବୁ ଭାଇ ଭଉଣୀମାନେ ତାଙ୍କୁ ଆନାଗୁଣ୍ଡା ବୋଲି କୁହନ୍ତି। ସେ ଦାଦା ବି ଆମର ଆସିଛନ୍ତି। ଦାଦା, ପଳେଇ ଯାଉଛ କାଇଁ? ଏଠିକି ଆସ ଟିକେ। ଆମର ଏ ଦାଦା ଡିକେ ଭାଇ, ପ୍ରଦୀପ ଭାଇ ହେରିକା ସବୁବେଳେ କୁହନ୍ତି, ସଂଗ୍ରାମ ଭାଇ ଆନାଗୁଣ୍ଡା ତମ ଖୁଟାସୁର। ଆମ ଦାଦାକୁ ଦେଖନ୍ତୁ। ଆଉ ଦାଦା ଆଜି ପାର୍ଟିକୁ ଆମେ ଡକେଇଛୁ, ଦାଦା ହିଁ ଆସିଛନ୍ତି। ଦାଦା ଆଜି କିଛି ବି କହିବେ ମୋ ପାଇଁ।
କେକ୍ କଟା ସରୁ।
କେକ୍ କଟା ସରିବା ଆଗରୁ କିଛି କହିବେ, କେକ୍ କଟା ସରିଲା ପରେ ବି କିଛି କହିବେ। ଆଜି ଦାଦା ଆଜି କ'ଣ ଏତେ ଖୁସି ଅଛନ୍ତି? ହଁ, ଆମର ଦାଦା ମାନେ ବୋଉ କରି ଆଣିଥିଲେ, ସେ ଜାଣିନାହାନ୍ତି। ଦାଦା, କୁହ କିଛି।
କେକ୍ କଟା ସରିଯାଉ, ତାପରେ ଆମେ ଆରମ୍ଭ କରିବା ଆଉ କହିବା ଆଉ।
ଦାଦା କହୁଛନ୍ତି ପିଲା ସବୁ ବ୍ୟସ୍ତ।
ମୁଁ ତ ନିଶ୍ଚୟ କହିବି, ମୁଁ ନିଶ୍ଚୟ କହିବି, କିନ୍ତୁ କେକ୍ କଟା ସରିଯାଉ, ତାପରେ କହିବି।
ହଉ, ଦାଦା କହିଲେ ଯେ ମୁଁ କହିବି, କିନ୍ତୁ କେକ୍ କଟା ସରିଲା ପରେ। କେକ୍ ଆଣୁନ। ଦାଦା ଆମର ସବୁ ପିଲାଙ୍କୁ ଘେରି ଠିଆ ହେଇଛନ୍ତି ଗାଡ଼ି। ଝିଅ ତ ଚିନ୍ତିକ ଏପଟୁ ପଡ଼ିଯାଉଛି, ମଝିଆ ମଝି ମାନ। ଆମର ଯେହେତୁ ଲେଟ୍ ହେଇଗଲାଣି, ଦେଖନ୍ତୁ ଆମର ସଜ କ'ଣ କେମିତି ହେଇଛି, ଆମ ଝିଅ କରିଛନ୍ତି। ଆଉ ସମସ୍ତେ ଛିଡ଼ା ହେଇଯାଇଛନ୍ତି, ପଛରେ ଟିକେ ଦେଖିବା, କିନ୍ତୁ କ'ଣ କେମିତି ଲାଗୁଛି ନିଶ୍ଚିତ କହିବେ। ଆଉ ଭାଇନା ଏପଟେ ଟିକେ ଧରି ଆସିଲେଣି। ଭାଇନା ଆଜି ଭାରି ଖୁସି ଅଛନ୍ତି। ଏବେ ଖୋଲନି ମାଲୋ, ଏବେ ଖୋଲନି, ଟିକେ ଭିଡ଼ିଓ ସରୁ ଖୋଲିବ।
ସେମିତି ସେମିତି।
ଦେଖନ୍ତୁ, ଭାଇନା ଆଜି ଚଏସ୍ କରିକିନା ହିଁ କେକ୍ ଆଣିଛନ୍ତି। କ'ଣ କେମିତି ଲାଗୁଛି କହିବେ।
ଆଉ ତା ଭିତରେ ଚାରିଟା ହେଇଛନ୍ତି ପାରା, ପାରା ନା ଶୁଆ, ଚାରିଟା। ଏଇ ହାତ ଲଗାଉନି ମାଲୋ। ଭଲ ହେଇଛି କେକ୍, ସୁନ୍ଦରିଆ ହେଇଛି।
ନା, ଇଏ କରିଦେଲା ପରେ ହେଇଯିବ।
ବ୍ୟାନରରୁ ଜାକି ରଖିଦେଇଛନ୍ତି, ସେ ସେମିତି ବି ହେଇଗଲା।
ନା ନା, ଉଠା ଉଠା ଉଠା, ହେଲା, ଉଠୁନ ଥର।
ହେଲା, ତତେ କହୁନାହାନ୍ତି ଏତେ।
ହେଲେ ପଟେ ପଡ଼େ।
ହେଇଛି ସେଇ ନାକି ଜନ୍ମଦିନ ପକେଇବ ନା ସେ ପତଳେଇଗଲା।
ପାର୍ଟି ଆରମ୍ଭ ହେଇଗଲାଣି ଆଉ ଏବେ କେକ୍ କାଟିବା ଟାଇମ୍ ଯେହେତୁ ହେଇଗଲାଣି, ଆମର ସମସ୍ତେ ବି ରେଡ଼ି ହେଇଗଲେଣି। ଆଉ ଭାଇନା, ଆଉ ଝିଅ ଆଉ ଆମର ସାଙ୍ଗ, ଆମ ଦାଦା ଆସୁଛନ୍ତି, ଦାଦା ଲୁଚିକିନା, ଦାଦା ଆସୁନାହାନ୍ତି। ଆମର ଖୁଡ଼ି ବି ଆସୁଛନ୍ତି, ସୋନାଲି ବି ଆସୁଛନ୍ତି। ସମସ୍ତେ ଆମର ମାନେ ଏଠି ଜଏନ୍ ଅଛନ୍ତି, କିନ୍ତୁ ସମସ୍ତେ ଦୂରେଇ ଦୂରେଇ ରହୁଛନ୍ତି। ଆଉ ଆମର ୟୁଟ୍ୟୁବର ବି ଜଣେ ଆସୁଛନ୍ତି। ସବୁ ଏଠିକି ଆସ। ଆମ ସୋମର ବି ଗୋଟେ ଚ୍ୟାନେଲ ଅଛି, ସେ ଆମର ସବୁବେଳେ ଲାଇଭକୁ ଆସୁଛି, ଆମ ପୁଅ। ଆଉ ତାଙ୍କ ଚ୍ୟାନେଲ ନାଁ ଟିକେ ତମର କହିଦିଅ, ସବୁ ଭାଇ ଭଉଣୀ ମାନେ ତାଙ୍କୁ ଟିକେ ସପୋର୍ଟ କରିବେ, ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ସୌମେନ୍ଦ୍ର ବେହେରା ତାଙ୍କ ଚ୍ୟାନେଲର ନାଁ। ସବୁ ଭାଇ ଭଉଣୀ ମାନେ ତାଙ୍କୁ ଟିକେ ସବସ୍କ୍ରାଇବ କରିବେ ଆଉ ଟିକେ ସପୋର୍ଟ ବି କରିବେ। ଆମ ପୁଅ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି ଆଉ ମୋ ଲାଇଫ୍ରେ ସବୁବେଳେ ଜଏନ୍ ହେଉଛନ୍ତି। Thank you ପୁଅ। ଆଉ ଭାଇନା ଆଜି ମୋତେ ଗୋଟେ ନ୍ୟୁ ଗିଫ୍ଟ ଦେବେ କହିଥିଲେ, କିନ୍ତୁ ସବୁ ଭାଇ ଭଉଣୀ ମାନେ ଗୋଟେ କୋଶ୍ଚିନ୍ ମୋତେ ପଚାରି ଆସିଛନ୍ତି ଲାଇଭ୍ ଉପରେ ଆଉ ଭିଡ଼ିଓ ମାଧ୍ୟମରେ ବି ପଚାରିଛନ୍ତି ଯେ ଦିଦି, ତମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ସେଇଟା ମୁଁ କେବେ ବି କହିନି ଆଉ ସେଇଟା ସିକ୍ରେଟ୍ ଥିଲା। ଆଜି ଭାଇନା ହିଁ କହିବେ। ମୁଁ କହିଛି, କିନ୍ତୁ ବିଶ୍ୱାସ କେହି କରିନାହାନ୍ତି। ଆଉ ଭାଇନା ହିଁ ଆଜି କହିବେ। ଭାଇନା ବୁଝି ନେବା, ତାପରେ ଭାଇନା କ'ଣ ସ୍ପେଶାଲ ଗିଫ୍ଟ ରଖିଛନ୍ତି ନିଶ୍ଚିତ ଆପଣମାନଙ୍କ ଆଗରେ ମୁଁ ସେୟାର କରିବି। କହୁନ ଟିକେ, କଣ ପାଇଁ ଏତେ ଖୁସି ଅଛ? ତମେ କହୁନ ଆଜି କ'ଣ? ସେଇଟା ରଖିଦିଅ, ସେଇଟା ମୁଁ ଲୁଚେଇ ଦଉଛି। ଆଜି କ'ଣ ଆଉ କ'ଣ ପାଇଁ ଏତେ ଖୁସି ଭାଇନା? ଭାଇନା ହିଁ ଆମେ ଜାଣିବା। ମୁଁ ତ ସବୁବେଳେ କଥା ହଉଛି ଆପଣଙ୍କ ସହିତ, କିନ୍ତୁ ଭାଇନା 5 ମିନିଟ୍ 2 ମିନିଟ୍ ପାଇଁ ଆସନ୍ତି। କିନ୍ତୁ ଭାଇନା ଆଜି ଆସିଛନ୍ତି। ସେ ଆଜି ଗୋଟିଏ କୋଶ୍ଚିନ୍ର ଆନ୍ସର ଦେବେ ସବୁ ଭାଇ ଭଉଣୀମାନଙ୍କର। ମାନେ ଲକ୍ଷ ଲକ୍ଷ ଲୋକ ମୋତେ ପଚାରି ସାରିଛନ୍ତି ଯେ ସିଷ୍ଟର, ତୁମର ମାନେ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ସେ କଥା ସିକ୍ରେଟ୍ ଥିଲା, କିନ୍ତୁ ମୁଁ ଯାହା ବି କହିଛି ଲାଇଭ୍ ମାଧ୍ୟମରେ କି ଭିଡ଼ିଓ ମାଧ୍ୟମରେ, କେହି ବି ବିଶ୍ୱାସ କରିନାହାନ୍ତି। ଆଜି ଭାଇନା ହିଁ କହିବେ, ସବୁ ଭାଇ ଭଉଣୀମାନେ ହିଁ ଅଲରେଡ଼ି ଜାଣିଯିବେ। ଆଉ ସେ ସିକ୍ରେଟ୍ କୋଶ୍ଚିନ୍ଟା ହେଉଛି ଯେ ଭାଇନା, ତୁମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ସେଇଟା ଟିକେ କହିବେ ଆଜି, ଯେହେତୁ ଭଲ ଦିନଟି, ନିଶ୍ଚିତ କହିବେ ଆଜି।
ଆଜି ମ୍ୟାରେଜ ଆନିଭର୍ସାରୀ ଆଜି, 10th marriage anniversary.
କୁହ।
ତେଣୁ ଏଇ ଯୋଉ କୋଶ୍ଚିନ୍ ଆମର ୟୁଟ୍ୟୁବର ଭାଇମାନେ ପଚାରୁଛନ୍ତି, ସମସ୍ତେ ଭାବୁଥିବେ ବୋଧେ ଲଭ୍ ମ୍ୟାରେଜ, କିନ୍ତୁ ଆମର ଯାହାର ପ୍ରସ୍ତାବ ଆସିଥିଲା ପ୍ରଥମେ ଆସିଥିଲା, ତାପରେ ଆମର ଆରେଞ୍ଜ, ଲଭ୍ ପ୍ରସ୍ତାବ ଆସିଥିଲା, ତାପରେ ଆମେ
ଲଭ୍ ଆଣ୍ଡ ଆରେଞ୍ଜ।
Peace.